ମାଲକାନଗିରି ଜିଲ୍ଲାରେ ପାଳନ ହେଉଥିବା 70ତମ ବନ ମହୋତ୍ସବ ମଧ୍ୟରୁ ପଞ୍ଚମ ଦିନରେ ମାଲକାନଗିରି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ରୂପେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କେତନ ପ୍ରଧାନ, ଏସିଏଫ୍ ଶ୍ରୀକାନ୍ତ ମେହେର, ଜଗଦୀଶ ପଟ୍ଟନାୟକ, ପରିବେଶବିତ୍ ଦୁର୍ଯ୍ୟୋଧନ ପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ କେଶବ ଚନ୍ଦ୍ର ନାୟକ, ସମାଜସେବୀ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଓ ରେଞ୍ଜର ବାସୁଦେବ ନାୟକ, ବନପାଳ ଦୀପଙ୍କର ଶିଉଳି ଏବଂ ସୃଷ୍ଟି ଏନଜିଓର କର୍ମଚାରୀ କିଶୋର ପାତିକା ଓ ବି ଶ୍ରୀନିବାସ ପାତ୍ରଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭା ସାରି କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷର ଚାରା ରୋପଣ କରିଥିଲେ। ମାଲକାନଗିରିରୁ ନିର୍ମଳା ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜିର 70ତମ ବନ ମହୋତ୍ସବ ପାଇଁ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରିର ଆଜି ପ୍ରୋଗ୍ରାମ କରୁଛୁ। ସବୁ ପିଲାମାନେ, ପ୍ରିନ୍ସିପାଲ और ଆମର ମିଡ଼ିଆ କର୍ମୀମାନେ ସମସ୍ତେ ଏଠି ଆସିକି ଆମେ ପ୍ଲାଣ୍ଟେସନ୍ କଲେ। ମୁଁ କହୁଛି କି ଯେତେ ହେଇପାରିବେ ଆପଣ ଆପଣଙ୍କର ଘର ବାଡ଼ିରେ ଯେଉଁ ଫାଙ୍କା ଏରିଆ ଅଛି ସେଠି ଗଛ ଲଗାନ୍ତୁ, ତାଙ୍କର ନିଜର କେୟାର ନିଅନ୍ତୁ, so that in the future ଆମେ ଗ୍ରୀନ୍ ଓଡ଼ିଶା ଯେମିତି ଅଛି ସେମିତି ବି ଦେଖିପାରିବା।
କେତେ ଦିନ ଚାଲିବ ସାର୍ କାର୍ଯ୍ୟକ୍ରମ? କ'ଣ ଆଗକୁ କାର୍ଯ୍ୟକ୍ରମ ଅଛି?
ଆମର କାର୍ଯ୍ୟକ୍ରମ ଯେଉଁ ଅଛି, ଯେଉଁ ଆମେ ସବୁ ଲୋକମାନଙ୍କୁ ଇନଭଲ୍ଭ କରିକି ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଇଟା ଅଛି ବନ ମହୋତ୍ସବ ୱିକ୍ 1st to 7th July। But ଆମର ଯେଉଁ ପ୍ଲାଣ୍ଟେସନ୍ ଅଛି ସେଇଟା ଆମର ସାଇଟ୍ର ଚାଲିଛି, ସେ ଚାଲିବେ ଆଉ ଗୋଟେ ମାସ।
ଏ ବର୍ଷ କେତେ ଲଗେଇବେ ଗଛ?
ପାଖାପାଖି କେତେ ଗଛ ଲଗାଇବା
ଏ ବର୍ଷ ଆମର ଅଲଗା ଅଲଗା ସ୍କିମ୍ର ଟାର୍ଗେଟ ଆସିଛି। ସେ ଟାର୍ଗେଟରେ ଆମେ 7 ଲାଖ ଗଛ ଆମେ ଲଗାଇଛୁ। 1 ଲକ୍ଷ ଗଛ ଆମେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସବୁ ଅଲଗା ଅଲଗା ରେଞ୍ଜର ଅଛି, ସେଇଟା ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି ଲୋକମାନଙ୍କୁ ଗଛ ଲଗାଇବା ପାଇଁ ଆମେ ଉତ୍ସ୍ଫୂର୍ତ୍ତ କରୁଛୁ।
Thank you.